ଭଗବାନ ଧ୍ରୁବକୁ ଅକ୍ଷୟ ପ୍ରଦାନ କଲେ। ଅକ୍ଷୟ ପଦ ମାନେ ଯୋଉ ପଦରୁ ଆଉ ପତନ ହବ ନାହିଁ। ଧ୍ରୁବଜୀ ମହାରାଜ 36,000 ବର୍ଷ ପର୍ଯ୍ୟନ୍ତ ରାଜସିଂହାସନକୁ ଉପଭୋଗ କଲେ। ତାଙ୍କ ବଂଶରେ ଉତ୍କଳ ବତ୍ସର ଆଦି ରାଜାମାନେ ହେଲେ। ସେଇ ବଂଶରେ ମହାରାଜ ଅଙ୍ଗ ହେଲେ, ତାଙ୍କର ପୁତ୍ର ବେଣ ହେଲେ। ବ୍ରାହ୍ମଣ ମାନେ ବେଣକୁ ଅଭିଶାପ ଦେଇକି ମାରିଦେଲେ। ବେଣଙ୍କର ଶରୀରକୁ ମନ୍ଥନ କରାଗଲା ଆଉ ବେଣଙ୍କର ଶରୀରରୁ ସ୍ୱୟଂ ଭଗବାନ ପୃଥୁ ରୂପରେ ପ୍ରକଟ ହେଲେ। ବୋଲେ ପୃଥୁ ମହାରାଜ କି। ଏ ପୃଥିବୀକୁ ଦୋହନ କରିକି ସମସ୍ତ ପଦାର୍ଥ ଏ ଜୀବମାନଙ୍କୁ ସୁଲଭ କଲେ। ଦିବ୍ୟ ରଥ ନେଇକି ଏ ପୃଥିବୀକୁ ମନ୍ଥନ କରିଛନ୍ତି, ଏ ପୃଥିବୀକୁ ସମତଲ କରିଛନ୍ତି, 99 ଯଜ୍ଞ କରୁଛନ୍ତି। ସେ ଯଜ୍ଞରେ ଭଗବାନ ପ୍ରକଟ ହେଇଛନ୍ତି। ଆଉ ପୃଥୁ ମହାରାଜ ଭଗବାନଙ୍କୁ ମାଗନ୍ତି, ପ୍ରଭୁ, ଦୁଇଟି କାନରେ ଆପଣଙ୍କର କଥା ଶୁଣିକି ସନ୍ତୋଷ ହୁଏନି, ମୋ ଦୁଇଟି କାନରେ ହଜାରେ କାନର ବଳ ପ୍ରଦାନ କରନ୍ତୁ। ମହାରାଜ ପୃଥୁଙ୍କର ପୁତ୍ର ହେଲେ ବିଜିତାଶ୍ୱ, ତାଙ୍କ ପୁତ୍ର ହେଲେ ପ୍ରାଚୀନବର୍ହି, ଯାହାଙ୍କୁ ଦେବର୍ଷି ନାରଦଙ୍କର ସତ୍ସଙ୍ଗ ମିଳିଲା। ପୁରଞ୍ଜନ ଉପାଖ୍ୟାନ ଦେବର୍ଷି ନାରଦ ପ୍ରାଚୀନବର୍ହିକୁ ଶୁଣେଇଛନ୍ତି। ଦୁଇ ଜଣ ସଖା ଥିଲେ, ଆନନ୍ଦରେ ରହନ୍ତି। ଜଣଙ୍କର ନାମ ପୁରଞ୍ଜନ ଆଉ ଜଣଙ୍କର ନାମ ଅଭିଜ୍ଞାତ। ଅଭିଜ୍ଞାତ ପୁରଞ୍ଜନଙ୍କ ଠାରୁ ଆଜ୍ଞା ନେଇକି ଏ ସଂସାରକୁ ଭ୍ରମଣ କରିବା ପାଇଁ ଆସିଲା। ଅନେକ ନଗର ଭ୍ରମଣ କଲା, କିନ୍ତୁ ନଅ ଦ୍ୱାର ଥିବା ଗୋଟେ ନଗରକୁ ଦେଖି ସେ ପ୍ରସନ୍ନ ହେଇଗଲା, ଆସକ୍ତ ହେଇଗଲା। ସେ ନଗର ଭିତରେ ପଶିଲା। ପାଞ୍ଚଟି ଫଣ ଥିବା ଗୋଟେ ସର୍ପ ତାକୁ ରକ୍ଷା କରୁଥାଏ। ସେ ନଗର ଭିତରେ ଗୋଟେ ସୁନ୍ଦରୀ ସ୍ତ୍ରୀକୁ ଦେଖିଲା। 10ଟି ପୁରୁଷ ତାକୁ ସେବା କରୁଥାନ୍ତି, ଅନେକ ନାରୀ ତାର ସେବା କରୁଥାନ୍ତି। ପଚାରିଲା, ତୋ ନାଁ କଣ, ତୋ ଜାତି କଣ, ତୋ ମାତା ପିତାଙ୍କର ନାଁ କଣ, ତୋ ଗୋତ୍ର କଣ? କହିଲା, ମୁଁ ମୋ ନାଁ, କୁଳ, ଜାତି, ଗୋତ୍ର କିଛି ଜାଣିନି, ମୁଁ ବ୍ୟଭିଚାରିଣୀ ନାରୀ। କହିଲା, ହଉ, ମୁଁ ତତେ ଭଲ ପାଉଛି, ତତେ ବିବାହ କରିବି। ବିବାହ କଲା, ତା ନାଁ ଦେଇଦେଲା, ମୋ ନାଁ ପୁରଞ୍ଜନ, ତୋ ନାଁ ପୁରଞ୍ଜନୀ। ବୋଲ ରାଧେ ରାଧେ। ଅନେକ ସନ୍ତାନ ସନ୍ତତି ଉତ୍ପନ୍ନ ହେଲେ, ବଂଶ ବଢିଲା। ନଅ ଦ୍ୱାର ପଟୁ ଯାଇ ନାନା ପଶୁମାନଙ୍କୁ ମାରିକି ଆଣେ ଆଉ ସେ ପଶୁମାନଙ୍କର ଶବକୁ ସେ ନଗର ଭିତରେ ପକେଇ ଦିଏ। ଦୁର୍ଗନ୍ଧରେ ଭରିଗଲା। ଚଣ୍ଡୀବେଗ ବୋଲି ଗୋଟେ ରାଜା ବାର ବାର ଆକ୍ରମଣ କରୁଥାଏ ଆଉ ଜରା ନାମକ ଗୋଟେ ସ୍ତ୍ରୀ ତାକୁ ସହଯୋଗ କରେ। ସେ ପାଞ୍ଚ ଫଣ ଥିବା ସର୍ପ ବହୁତ ଯୁଦ୍ଧ କଲା। 365 କଳା ଧଳା ସେନା ନେଇକି ସେ ଚଣ୍ଡୀବେଗ ଜରାକୁ ନେଇକି ଆକ୍ରମଣ କଲା। ଚାରିଆଡ଼େ ଅଗ୍ନି ଲଗେଇଦେଲା, ନିଆଁ ଲଗେଇଦେଲା। ପାଞ୍ଚଟି ଫଣ ଥିବା ସେ ସର୍ପ ଧୀରେ ଧୀରେ ଶିଥିଲ ହେଇଗଲା, ହାରିକି ପ୍ରାଣ ତ୍ୟାଗ କଲା। ପୁରଞ୍ଜନର ସବୁ ସନ୍ତାନ ମାନେ, ସନ୍ତତି ମାନେ ନଷ୍ଟ ହେଇଗଲେ। ଆଉ ଶେଷରେ ପୁରଞ୍ଜନ ବି ଧରାଶାୟୀ ହେଲା। ମଲା ବେଳକୁ ପଡ଼ିଛି ପୁରଞ୍ଜନୀ କୋଳରେ। ବୋଲ ରାଧେ ରାଧେ। ଶେଷ ନିଶ୍ୱାସ ଛାଡ଼ିବ, କହେ, ଆରେ ପୁରଞ୍ଜନୀ, ମୁଁ ମରିବି, ମୁଁ ମରିବି, ମୁଁ ମଲା ପରେ ତତେ କିଏ ଖାଇବାକୁ ଦବ? ପୁରଞ୍ଜନୀ, ମୁଁ ମଲା ପରେ ତୋ ପାଇଁ ବଢିଆ ବଢିଆ ସୁନା ରୂପା କିଏ କିଣିକି ଦବ? ମୁଁ ମଲା ପରେ ତତେ କିଏ ଭ୍ରମଣ କରିବା ପାଇଁ, ବୁଲେଇବା ପାଇଁ ନବ? ତତେ କିଏ ଲୁଗା କିଣିକି ଦବ? ପୁରଞ୍ଜନୀ ବି କହିଲା, ତୁ ମର ତ ଆଗେ, ଯେମିତି ବଞ୍ଚିବା କଥା ମୁଁ ବଞ୍ଚିବି। ପୁରଞ୍ଜନୀକୁ ସ୍ମରଣ କରି କରି ପୁରଞ୍ଜନ ମଲା। ଅନ୍ତେ ଯା ମତି ସା ଗତି। ତାର ଆଉ ଗୋଟେ ଜନ୍ମ ହେଲା, ନାରୀ ରୂପରେ ଜନ୍ମ ହେଲା। ମଲୟ ଧ୍ୱଜ ବୋଲି ଗୋଟେ ରାଜାଙ୍କ ସହିତ ବିବାହ କଲା ଆଉ ତା ସ୍ୱାମୀ ବି ଯୁଦ୍ଧରେ ମଲା। ଆଉ ତା ସ୍ୱାମୀକୁ ହାତରେ କୋଳରେ ଧରି ସତୀ ହେବା ପାଇଁ ବସିଲା। ନିଆଁ ଉପରେ ଅଗ୍ନି ଲାଗିଛି। ଆଉ ସେ ସମୟରେ ତାର ମିତ୍ର ସେ ପୁରଞ୍ଜନ ଗୋଟେ ବ୍ରାହ୍ମଣ ରୂପରେ ଆସିଲେ ଆଉ ତାର ହାତ ଧରିଦେଲେ। ବୋଲ ରାଧେ ରାଧେ। ସେ ରଡ଼ିଲା, ମୁଁ ସତୀ ନାରୀ, ପର ପୁରୁଷ ମୋର ହାତ ଧରିଦେଲା, ହାତ ଧରିଦେଲା। ପୁରଞ୍ଜନ ତାକୁ ଉପଦେଶ ଦେଲେ, ତୁ ସତୀ ନାରୀ, ତୋର ବାସ୍ତବ ପୁରୁଷ ହଉଛି ମୁଁ। ତୁ ଯାହା ପାଇଁ ମରୁଛୁ ସେ ହଉଛି ପର ପୁରୁଷ। ଆରେ ପୁରଞ୍ଜନ, ମୁଁ ତୋର ସଖା ଅଭିଜ୍ଞାତ, ତୁ ମୋର ସଖା ପୁରଞ୍ଜନ। ତାକୁ ସ୍ମରଣ କରେଇକି ତା ସାଙ୍ଗରେ ନେଇଗଲେ। ଏ କଥାର ତାତ୍ପର୍ଯ୍ୟ କଣ? ଏ ଜୀବ ହିଁ ପୁରଞ୍ଜନ, ପରମାତ୍ମା ହିଁ ଅଭିଜ୍ଞାତ।
ଅନାଦି କାଳରୁ ଏ ଜୀବ ରୂପୀ ପୁରଞ୍ଜନ ସେ ଅଭିଜ୍ଞାତ ରୂପୀ ପରମାତ୍ମାର ମିତ୍ର ସଖା, କିନ୍ତୁ ଯେବେ ନିଜ ସଖାକୁ ଭୁଲି ଏ ସଂସାରକୁ ଭ୍ରମଣ କରିବା ପାଇଁ ଆସେ, ମାୟା ତାକୁ କବଳିତ କରିଦିଏ। ଏ ନଅଟି ଦ୍ୱାର ଥିବା ମନୁଷ୍ୟ ଶରୀରକୁ ଦେଖି ସେ ପ୍ରସନ୍ନ ହେଇଗଲା। ଏ ପୁରଞ୍ଜନ ରୂପୀ ଜୀବ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର 10 ଇନ୍ଦ୍ରିୟ ଥିବା ଏ ଶରୀର ଭିତରେ ବନ୍ଧନରେ ପଡ଼ିଗଲା। ପାଞ୍ଚଟି ପ୍ରାଣ, ସେ ପାଞ୍ଚଟି ଫଣ ଥିବା ସର୍ପ ଏ ଶରୀରକୁ ଜଗିକି ବସିଛି। ଆଉ ସେ ପୁରଞ୍ଜନୀ ହିଁ ଏ ମନ, ଏ ଚଞ୍ଚଲା ମନ ସେ ପୁରଞ୍ଜନୀ। ଏ ମନ, ଏ ମନ ବ୍ୟଭିଚାରିଣୀ, ଏ ମନ ପୁଂଶ୍ଚଲି, ଏ ମନ ବେଶ୍ୟା ସମାନ, ଯେ ନିଜ ପତି ପରମାତ୍ମାକୁ ଛାଡ଼ିକି ଯତ୍ର ତତ୍ର ଭ୍ରମଣ କରୁଥାଏ। ଏ ପୁରଞ୍ଜନ ଏ ମନ ସହିତ ଯୁକ୍ତ ହେଇକି ମନର ଆସକ୍ତିରେ ପଡ଼ିଗଲା। 10 ଇନ୍ଦ୍ରିୟ ଦ୍ୱାରା ନାନା ବିଷୟ ଭୋଗ କରେ, ଆଉ ଏ ମନକୁ, ଏ ଶରୀରକୁ ଦୁର୍ଗନ୍ଧରେ ଭରିଦେଲା। ଚଣ୍ଡୀବେଗ ହଉଛି କାଲ, ଆଉ ଜରା ହଉଛି ବୃଦ୍ଧାବସ୍ଥା। ଉଭୟ ବାର ବାର ଆକ୍ରମଣ କରନ୍ତି। 365 କଳା ଧଳା ଦିନ ରାତ୍ରି ଏ ଶରୀରକୁ ଦଂଶନ କରୁଛନ୍ତି, ସମୟକୁ ନଷ୍ଟ କରୁଛନ୍ତି। ଏ ପାଞ୍ଚ ଫଣ ଥିବା ପଞ୍ଚ ପ୍ରାଣ ରୂପୀ ସର୍ପ ଯୁଦ୍ଧ କରି କରି ଯେବେ ଶିଥିଲ ହେଇଯାଏ, କାଲ ଆକ୍ରମଣ କରେ, ଜରା ଚାରିଆଡ଼େ ନିଆଁ ଲଗେଇଦେଏ, ପ୍ରତ୍ୟେକ ଇନ୍ଦ୍ରିୟ ଶିଥିଲ ହେଇଯାଏ। ଆଉ ପରିଶେଷରେ ପୁରଞ୍ଜନ ବି ଏ ମନର ଆସକ୍ତିରେ ପଡ଼ି ମନର ଅନୁକୂଳତାରେ, ମନ ଅନୁସାରେ ବାର ବାର ଜନ୍ମ ହୁଏ। ତାର ବାର ବାର ଜନ୍ମ ହୁଏ, ବାର ବାର ମୃତ୍ୟୁ ହୁଏ। ଆଉ ଯେବେ ସେ ଅଭିଜ୍ଞାତ କୃପା କରନ୍ତି ଆଉ ଗୁରୁ ରୂପରେ ଆସିକି ଏ ଜୀବକୁ ବୋଧ କରେଇ ଦିଅନ୍ତି, ତୁ ଜଗତର ନୁହଁ, ତୁ ତ ଜଗନ୍ନାଥର। ଆଉ ସେ ଭଗବାନଙ୍କର ହେଇଯାଏ। ତାକୁ ହିଁ ମୁକ୍ତି କୁହାଯାଏ, ତାକୁ ହିଁ ମୋକ୍ଷ ବୋଲି କୁହାଯାଏ।
ପୁନରପି ଜନନଂ ପୁନରପି ମରଣଂ।
ପୁନରପି ଜନନୀ ଜଠରେ ଶୟନମ୍।
ପୁନରପି ଜନନୀ ଜଠରେ ଶୟନମ୍।
ଭଜ ଗୋବିନ୍ଦಂ, ଭଜ ଗୋବିନ୍ଦಂ, ଭଜ ଗୋବିନ୍ଦಂ ମୂଢ଼ମତେ।
ଭଜ ଗୋବିନ୍ଦಂ, ଭଜ ଗୋବିନ୍ଦಂ, ଭଜ ଗୋବିନ୍ଦಂ ମୂଢ଼ମତେ।
ଭଜ ଗୋବିନ୍ଦಂ, ଭଜ ଗୋବିନ୍ଦಂ, ଗୋବିନ୍ଦಂ ଭଜ ମୂଢ଼ମତେ।
ଭଜ ଗୋବିନ୍ଦಂ, ଭଜ ଗୋବିନ୍ଦಂ, ଗୋବିନ୍ଦಂ ଭଜ ମୂଢ଼ମତେ।
ସେଇ ବଂଶରେ ପ୍ରାଚୀନବର୍ହିଙ୍କର ପୁତ୍ର ପ୍ରଚେତା ମାନେ ହେଲେ, ଯାହାଙ୍କ ଉପରେ ମହାଦେବ କୃପା କରିଛନ୍ତି। ବୋଲେ ଶଙ୍କର ଭଗବାନ କି ରୁଦ୍ର ଗୀତର ଉପଦେଶ ଦେଇଛନ୍ତି, ନାରାୟଣ ସରୋବର ଯାଇ ଭଗବାନଙ୍କ ଦର୍ଶନ କରିଛନ୍ତି।
ଜୟ।
ଆଉ ପ୍ରଚେତା ମାନେ ପ୍ରାଚେତସ ଦକ୍ଷକୁ ପୁନଃ ଜନ୍ମ ଦେଇଛନ୍ତି। ତତ୍ସହିତ ଚତୁର୍ଥ ସ୍କନ୍ଧକୁ ବିଶ୍ରାମ। କାଲି ଆମେ ପଞ୍ଚମ ସ୍କନ୍ଧର କଥା ଶ୍ରବଣ କରିବା। ଆଉ କାଲି ଚତୁର୍ଥ ଦିବସ, ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରାକଟ୍ୟର ଦିବସ, ଭଗବାନ ନନ୍ଦ ନନ୍ଦନଙ୍କର ଜନ୍ମୋତ୍ସବ ବି ପାଳନ କରିବା। ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି
ଜୟ।